ରାମକୃଷ୍ଣ ପରମହଂସ ଦେବଙ୍କର କିଛି ଶିଷ୍ୟଙ୍କୁ ରାମକୃଷ୍ଣ ଦେବ ପଠେଇଲେ। କହିଲେ, ବାବା ଗଲ, ଟିକେ ଥୋଡ଼ା କାମ ଅଛି, ଏଇଟା କରିଦେଇକି ଆସିବ, ଶୀଘ୍ର ଆସିବ, କାମ ଅଛି ବାପା। ନା ହଁ, ଆଉ ସେ ଲୋକଙ୍କୁ ଦେଖା କରି ଏଇଟା ଦେଇକି ହିଁ ଆସିବ। ହେଲା ଡେରି ହେଲା ହେଲା, କିନ୍ତୁ ଦେଇକି ଆସିବ। ତ ଶିଷ୍ୟମାନେ ଚାଲିଲେ, ଚାଲିଲେ, ଯାଉ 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 ଶୁଭିଲା ବାଟରେ କଟର କଣ କଟର କଣ କଟର କଣ ଶୁଭିଲା। କହିଲେ, କଟର କଣ କଟର କଣ ଶୁଭୁଛି କଣ? ତ ଦେଖିଲେ ଗୋଟେ ପୋଖରୀ କୂଳରୁ ଆୱାଜ ଆସୁଛି। ତ ପୋଖରୀ କୂଳକୁ ଦେଖିଲେ ଯେ ଗୋଟେ ବଡ ବାମୁଣୀ ବେଙ୍ଗକୁ ଗୋଟେ ସାପ ଧରି ପକେଇଛି। ସାପ ଜୋର କାମୁଡିକି ଧରିଛି, ବେଙ୍ଗ ଯାଇପାରୁନି। ଇଏ କକଡ଼ କଣ କକଡ଼ କଣ ଖାଲି ହଉଛି, କଟରକ କଟରକ ହଉଛି, ଜମା ଯାଉନି। ସେ କିଛି ସମୟ ଅନେଇଲେ, ଦୁଃଖ ବି ହେଲା, ଭାବିଲେ ପଥର ମାରିବା, ସାପ ଛାଡ଼ିଦବ। ଫେର ଚିନ୍ତା କଲେ କାହାର ଆହାରକୁ ମଧ୍ୟ ମାରିବା ଠିକ ନୁହଁ, ଆହାର ମୁହଁରେ ପାହାର ଦବା ଠିକ ନୁହଁ। ତ ପଥର ମାରିଲେନି, ଅପେକ୍ଷା କଲେ। କହିଲେ, ଆରେ ଗୁରୁଦେବ ପଠେଇଛନ୍ତି, ଡେରି ହେଇଗଲାଣି, ଚାଲ ଯିବା। ତ ଗଲେ। ରାମକୃଷ୍ଣ ପରମହଂସ ଦେବ ଯୋଉ କାର୍ଯ୍ୟ ପାଇଁ ପଠେଇଥିଲେ ସେ କାର୍ଯ୍ୟ ସମାପନା କଲେ। ତାପରେ ପୁନଃ ଫେରିଲେ। ଫେରିଲା ବେଳକୁ ସେମିତି କଟରକ କଟରକ ହଉଛି। ଫେର କିଛି ସମୟ ଠିଆ ହେଲେ, ବେଙ୍ଗଟା ଦଦରା ହେଇଗଲାଣି ତା ଗୋଡଟା। ବ୍ରାହ୍ମଣୀ ବେଙ୍ଗଟା ବଡ ବେଙ୍ଗଟା, ତା ଗୋଡଟା ଦଦରା ହେଇଗଲାଣି। ସାପ ଛାଡିବାକୁ ନାହିଁ, ବେଙ୍ଗ ମଧ୍ୟ ଯିବାକୁ। ବେଙ୍ଗ ଟାଣୁଛି, ସାପ ଟାଣୁଛି, ବେଙ୍ଗ ଟାଣୁଛି, ସାପ ଟାଣୁଛି। ଫେର କିଛି ସମୟ ଠିଆ ହେଲେ, ଦୁଃଖ ଲାଗୁଛି, ବେଙ୍ଗ ବିଚରା ମତେ ବ୍ୟସ୍ତ ହଉଛି। ସେଠୁ ଦିଟା ଗୋଡ ମଧ୍ୟ ମାଡି ବସିଛି, କିନ୍ତୁ ଯାଇପାରୁନି। ବେଙ୍ଗର ଦିଟା ଗୋଡ ଡ୍ୟାମେଜ ହେଇଗଲାଣି, ନା ଗିଳି ପାରୁନି। ବେଙ୍ଗ ମଧ୍ୟ ଟାଣି ନେଇଯାଉଛି ସାପକୁ, ସାପ ଟାଣି ଯାଉଛି ପାଣି ଉପରକୁ, ପାଣି କୂଳକୁ ଟାଣି ଆଣୁଛି, ଏମିତି ଚାଲିଛି। ସେ ଦେଖି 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 ବୋର ହେଇଗଲେ, ଲାଷ୍ଟକୁ ପଳେଇ ଆସିଲେ। ରାମକୃଷ୍ଣ ଦେବ ପଚାରିଲେ, ଆରେ ବାବା, ଏତେ ଡେରି କାହିଁକି ହେଲା? ମୁଁ ତ କହିଲି ଦେଇକି ପଳେଇ ଆସିବ। କହିଲେ, ଆଜ୍ଞା ସତ କଥା, ଯିବା ପୂର୍ବରୁ ଗୋଟେ ଅଦ୍ଭୁତ ଜିନିଷ ଦେଖିଲୁ। କହିଲେ, କଣ ଅଦ୍ଭୁତ ଜିନିଷ ଦେଖିଲ? ନା ପୋଖରୀ କୂଳରେ କଟରକ ଶବ୍ଦ ଶୁଭିଲା, ଆମେ ଦେଖିଲୁ ଗୋଟେ ସାପଟେ ବେଙ୍ଗଟାକୁ ଧରିଛି। ନା ହଁ, ସାପଟା ବେଙ୍ଗ ଧରିଲା, ତମର କଣ ଗଲା? କହିଲେ, ଆଜ୍ଞା ଆମେ ବହୁତ ସମୟ ଅପେକ୍ଷା କଲୁ। ବିଚରା ଦୁଃଖ ଲାଗିଲା, ଟେକା ବି ମାରିବା ପାଇଁ ଇଚ୍ଛା ହେଲା, ବେଙ୍ଗଟା କଷ୍ଟ ପାଉଛି। ଫେର ଦେଖିଲୁ ଆହାର ମୁହଁରେ କାହିଁ ପାହାର ଦବୁ, ପଳେଇଲୁ। ଆପଣଙ୍କର ଯୋଉ ଆଦେଶ ଥିଲା ସେ ଆଦେଶ ସମାପନା କରି ଆମେ ଫେରିଲୁ। ଫେରିଲା ବେଳେ ପୁଣି ଦେଖିଲୁ ସେଇ ଅବସ୍ଥା। କହିଲେ, କେତେ ସମୟ? କହିଲେ, ଆଜ୍ଞା ଆମେ ତ ଗଲୁ ଘଣ୍ଟେ ଆଇଲା, ସେ ଘଣ୍ଟେ ଆଇଲା, ବିଚରା ବେଙ୍ଗର ଗୋଡ ଦିଟା ନାହିଁ, ସିଏ ବଡ ଅସୁବିଧାରେ ପଡିଛି। କହିଲେ, କିଛି ବୁଝିଲ? କହିଲେ, ନାଇଁ ଆଜ୍ଞା। କହିଲେ, ଦୁନିଆରେ ଗୁରୁ ପରମ୍ପରା ହଉଛି ଏୟା। ନା କଣ? କହିଲେ, ଗୁରୁ ପରମ୍ପରା ହଉଛି ଏୟା, ଯୋଉ ବେଙ୍ଗୁକୁ ସାପ ଧରିଛି, ବେଙ୍ଗ ହଉଛି ବ୍ରାହ୍ମଣୀ ବେଙ୍ଗ, ବଡ ବେଙ୍ଗ, ପାୱାରଫୁଲ ଏବଂ ଶକ୍ତିଶାଳୀ। ଆଉ ଯୋଉ ସାପ ଧରିଛି ସେଠି ଢାମଣା, ସରି ଧଣ୍ଡ ସାପ। ଯଦି ଧଣ୍ଡ ଜାଗାରେ କୋବ୍ରା ହେଇଥାନ୍ତା, ନାଗ ସାପ ହେଇଥାନ୍ତା, ଯଦି ଧଣ୍ଡ ସାପ ଜାଗାରେ କୋବ୍ରା ନାଗ ସାପ ହେଇଥାନ୍ତା, ତ ସେ ଧରୁ ଧରୁ ହିଁ ବେଙ୍ଗ ଖତମ। ତାର ଜହର, ତାର ବିଷରେ ବେଙ୍ଗ ଖତମ। ଏବଂ ବେଙ୍ଗକୁ କଣ କରିଥାନ୍ତା ସିଏ? ଗିଳିଥାନ୍ତା। ସାପର ମଧ୍ୟ ସେଭଳି ଶକ୍ତି ଅଛି ଯେ ଅଧା ଅଧା ଗିଳିବ, ଭିତରୁ ତରଳି ତରଳି ଯାଉଥିବ, ପିସ୍ ପିସ୍ ହେଇ ଗିଳି ଦେଇଥାନ୍ତା, ଖଣ୍ଡ ଖଣ୍ଡ କରି ଗିଳି ଦେଇଥାନ୍ତା, ନହେଲେ ସରୁ କରି ଚିପି ଚିପି ଗିଳି ଦେଇଥାନ୍ତା। କାରଣ ବେଙ୍ଗ ମରିଯାଇଥାନ୍ତା, ବେଙ୍ଗର ପାୱାର ନଥାନ୍ତା। ଏ ପରିସ୍ଥିତିରେ କଣ ଅଛି ନା ଧଣ୍ଡ ସାପର ବିଷ ନାହିଁ। ଧଣ୍ଡ ସିନା ଦେଖିବା ପାଇଁ ଲମ୍ବା, ହେଲେ ବେଙ୍ଗର ମଧ୍ୟ ଶକ୍ତି ନା ସିଏ ଗିଳି ପାରୁଛି ନା ତାକୁ ଲୋଭରେ ଛାଡି ପାରୁଛି। ତେଣୁ ଏଠି କଣ ଦି ଜଣ କଷ୍ଟ ପାଉଛନ୍ତି। ସାପ ଗିଳି ପାରୁନି, ବିଚରା କଷ୍ଟ ପାଉଛି, ଧରା ହଉଛି। ବେଙ୍ଗ ଜୀବନ ଯାଉନି କି ଯାଇପାରୁନି, ସିଏ ବି କଷ୍ଟ ପାଉଛି। ମାନେବ ରାମକୃଷ୍ଣ ଦେବ ଯୋଉ କହିଲେ କଥାର ରହସ୍ୟ ବୁଝି ହଉଛି। ଆଜିକାଲି ଗୁରୁ ହଉଛି ଏମିତି, ଶିଷ୍ୟମାନଙ୍କୁ ଏମିତି ଧରି ନେବେ, ବଡ ବଡ ଧରିକି ଧରି ନେବେ ନା ସିଏ ନିଜେ ତାକୁ ନିଜେ ତ ମୁକ୍ତି ହେଇପାରିବେନି ନା ତାକୁ ବି ଛାଡି ପାରିବେନି। ବିଚରା ଗୁରୁ ବି ଗୟା କାମ, ଶିଷ୍ୟ ବି ଗୟା କାମ। ତେଣୁ ମାନ୍ୟବର, ଗୁରୁ ପରମ୍ପରା ଆମ ଭାରତ ବର୍ଷରେ ଅଛି। अच्छा है, अच्छा है, ठीक है, पर ଯଦି କୋବରା ହେଇଥିବ ତ ମୁକ୍ତି କରିଦବ, ମୁକ୍ତି କରିଦବ। ନଚେତ ଦି ଜଣ ଶିଷ୍ୟ କହୁଥିବ, ଶେଷ ସମୟ ଯେତେବେଳେ ଆସିଯିବ, ଶେଷ ସମୟ ଆସିଲା ପରେ ଯୋଉ ଶିଷ୍ୟ ସେଠୁ କହିବ, ଗୁରୁଦେବ ରକ୍ଷା କର, ଗୁରୁଦେବ କହିବ, ରହବେ, ମୁଁ ଯାଉଛି ଏଠି ମୋ କାମ ସବୁ ତୋ କଥା ବୁଝିବି।
ମାନ୍ୟବର, ଏମିତି କି ଏଠି ନହେଲେ ବି ସେଠି କଥା ହେବ। ଆଜ୍ଞା, ଆପଣ ତ ମତେ ଗିଳି ପାରିଲେନି କି ନିଜେ ଗିଳିଲେ, ଆମେ ଏଇସା କଣ କରିବା? ମାନ୍ୟବର, ସେଥିପାଇଁ ଆରେ 4.5 ବର୍ଷରେ ଧ୍ରୁବ ଗଲେ, 6 ମାସ ମାତ୍ର ଭଗବାନ ଡାକିଛନ୍ତି। ଧ୍ରୁବ ପରମାତ୍ମାଙ୍କୁ ଏତେ ପ୍ରିୟ ହେଲା, ଆଜି ବି ବିଜ୍ଞାନ ମାନୁଛି ଧ୍ରୁବ ତାରା, ବିଜ୍ଞାନ ବି ଆକ୍ସେପ୍ଟ କରୁଛି। କାହିଁ ବିଜ୍ଞାନ କହିଲାନି ସେଟା ଧ୍ରୁବ ତାରା ନ କହିକି କ୍ରୁବ ତାରା କହିଲାନି, ଧ୍ରୁବ ତାରା ଏଇଟା। ସେଥିପାଇଁ ଭାଇ, ଆମେ ସବୁବେଳେ ସେଇପାଇଁ କହୁ ଯେ ଭଗବାନ ଶ୍ରୀକୃଷ୍ଣ, ମୁଁ ସେଥିପାଇଁ କହିନି କେବଳ ଜଣେ ଗୁରୁ, ବସୁଦେବ ସୁତମ ଦେବମ କଂସ ଚାଣୂର ମର୍ଦନମ ଦେବକୀ ପରମାନନ୍ଦମ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ବା ସାରା ଜଗତରେ ଗୁରୁ। ଆରେ ଗୋପୀ ମାନଙ୍କର କୋଉ ଗୁରୁ ଥିଲା? ଉଦ୍ଧବ ଭଳିଆ ଜ୍ଞାନୀ ବାୟା ହେଇଗଲା। ବ୍ରହ୍ମା ବି ପ୍ରଣାମ କଲେ, ନାରଦ ସ୍ୱୟଂ, କେତେବେଳେ ଅନ୍ୟ ଇଏରେ କହିବି, ସ୍ୱୟଂ ନାରଦ ମଧ୍ୟ ଆସି ମନ ଦୁଃଖ କରି କାନ୍ଦିଲେ। ରାଧାଣୀ ପଚାରିଲେ, ନାରଦ କଣ ହେଲା କିଓ? ନା ଧିକ ମତେ, ଇଏ କିଛି ଜାଣିନାହାନ୍ତି, ଅଖାଦ୍ୟ ପୁରା କିଛି ଜାଣିନାହାନ୍ତି, ଗାଧେଇ ବି ଠିକ ଜାଣିନାହାନ୍ତି, ଏମାନେ ଭଗବାନଙ୍କ ସାଙ୍ଗେ ରାସ କରୁଛନ୍ତି, ମୁଁ ଏଡେ ମୂର୍ଖ, ଠିକ ମୁଁ ଦିନ ରାତି ନାରାୟଣ ନାରାୟଣ ହଉଛି, ମୁଁ ରାସରେ ଟିକେ ଦର୍ଶନ ବି କରିପାରୁନି। କହିଲେ ନାଇଁ, ରାସ ସଭା ଗଲେ ନା, ମୁଁ ତ କେଡ଼େ କେଡ଼େ ଦିନ ରାତି ଭଗବାନ ଡାକୁଛି। ସମସ୍ତେ ଜାଣନ୍ତି ନାରଦ ମୁନି ବଡ ମୁନି, ଯିଏକି ସମସ୍ତ ସବୁ ଜାଗାରେ ସମ୍ମାନ ପାଇବା ବ୍ୟକ୍ତି, ମୁଁ ଯାଇପାରିବି। ତେଣୁ ନାରଦ ମଧ୍ୟ ମୁଣ୍ଡ ଝୁକେଇ ଦେଇଥିଲେ। ନାରଦ ପୁରାଣ ମଧ୍ୟ ଅଛି, ନାରଦ ବି ମୁଣ୍ଡ ଝୁକେଇ ଦେଇଥିଲେ। ଏ କେତେବେଳେ ଏ ଟପିକ ଆସିଲେ କହିବି। କିନ୍ତୁ ଭାଇ, ସେଥିପାଇଁ ଜଣେ ଦୁସରା କଥା, ଜଗତ ଗୁରୁ, ଜଗତର ଗୁରୁ, ଜଗତ ଯାହାକୁ ମାନେ ସିଏ ହେଲା ଜଗତ ଗୁରୁ। ଜଗତ ଯାହାକୁ ମାନେ, ମୁଁ କହିବି ନାହିଁ ମୁଁ ହଉଛି ଜଗତ ଗୁରୁ, ମତେ ମାନ, ଜଗତ ମାନୁଛି, ଜଗତ ମାନିବା ଦରକାର। କୃଷ୍ଣ, ଭଗବାନ ଶ୍ରୀକୃଷ୍ଣଙ୍କୁ ସବୁ ଜାତି ସବୁ ସମ୍ପ୍ରଦାୟ ଜାଣନ୍ତି, ମାନନ୍ତି ବି, ଚାହେ ମୁହଁରେ ନ ମାନିଲେ ଅନ୍ତରେ ମାନନ୍ତି। ବିଶ୍ୱରେ ପ୍ରତ୍ୟେକ ଧର୍ମ ସମସ୍ତେ ମାନନ୍ତି ଯେ ହଁ, ଜଣେ କିଏ ଥିଲା ଇଣ୍ଡିଆରେ ଯେ ସିଏ ପାଠ ପଢିନି, ଗାଈ ଚରୁଥିଲା, ଏସ୍ ଏସ୍ ଜେକବି, ତାଙ୍କର ଗୋଟେ ପଦ ମନେ ପଡୁନି। ଏସ୍ ଏସ୍ ଜେକବି ପ୍ରସିଦ୍ଧ ବିଦ୍ୱାନ, ବହୁତ ବଡ ବଡ ମହାତ୍ମା ମହାପୁରୁଷ, ବହୁତ ବଡ ବଡ ବିଦ୍ୱାନ ମାନେ ମଧ୍ୟ ଜାଣନ୍ତି। ଇଟଲୀର ଜଣେ ସାଇନ୍ସ, ତାର ମଧ୍ୟ ତାଙ୍କ ନାଁ ମନେ ପଡୁନି। ତ ସେ ସେଇ କଥା ବି ସେ ବି କହିଲେ ଯେ ଜଣେ କିଏ ଥିଲେ ଇଣ୍ଡିଆରେ ଯେ ଗାଈ ଚରଉଥିଲେ, ସେ ଇତନା ବିଦ୍ୱାନ, ଏଭଳି ଲେଖା ଯାଇଛନ୍ତି ଲେଖିକିରି, ଯାହାକୁ ସାରା ବିଶ୍ୱ ମଧ୍ୟ ଥିଲା ପର୍ଯ୍ୟନ୍ତ ଝୁରିବ, ଶ୍ରୀମଦ୍ ଭଗବତ ଗୀତା। ମାନ୍ୟବର, ତ ମୋର କହିବା କଥା, ସେଥିପାଇଁ ମୁଁ କହେ କେବଳ ତମେ ଶରଣରେ ରୁହ। ଗୁରୁ ପରମ୍ପରା ଠିକ ମନା ନାହିଁ, ପର ସଦ୍ଗୁରୁ ମିଳିଲେ ତ। ସେଥିପାଇଁ ମୁଁ କହେ ମାନବ ଧର୍ମ, ମଣିଷ ଜୀବନ ମିଳିବା ଭେରି ଡିଫିକଲ୍ଟ। ପ୍ରଥମ କୃପା ମଣିଷ, ଦିସରା କୃପା ସତ୍ସଙ୍ଗ ମିଳିବା କଷ୍ଟ, ମିଳିଗଲା କିଛି ଲୋକକୁ। ତିସରା ଯଦି ବ୍ରହ୍ମନିଷ୍ଠ ମହାତ୍ମା ମହାପୁରୁଷ ମିଳିଗଲା ନା, ବାସ୍ ଚାରି ଚାନ୍ଦ ଲାଗିଯିବ। ତେଣୁ ଭାଇ, ଆମେ କିଛି ଜାଣିନୁ, କୃଷ୍ଣ ବନ୍ଦେ ଜଗତଗୁରୁ।